ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଫଳତାର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଓଡ଼ିଆ ଇତିହାସରେ ଏକ ଫର୍ଦ୍ଦ ଯୋଡ଼ାଯାଇଥିବା ବେଳେ ଆଜି ପୂରଣ ହୋଇଛି କୋଟି କୋଟି ଓଡ଼ିଆଙ୍କର ସ୍ୱପ୍ନ ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଆସନ୍ତାକାଲି ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। 26ରୁ ବଦଳିବ ପାଗ। 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ ରାଜ୍ୟରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବ। ଫଳରେ ଜାଡ଼ ବଢ଼ିବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ବି ଦିନ ଏବଂ ରାତ୍ରି ତାପମାତ୍ରା ମଧ୍ୟରେ ତାରତମ୍ୟ କାମ କରୁଥିବା ଅନୁଭବ ହେଉଛି ଥଣ୍ଡା। 5ଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟର ଚତୁର୍ଥ ଦିନରେ 6ଟି ଜିଲ୍ଲାର 286ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲାର 80, ସୁବର୍ଣ୍ଣପୁର ଜିଲ୍ଲାର 14, ପୁରୀ ଜିଲ୍ଲାର 53, ନୟାଗଡ଼ ଜିଲ୍ଲାର 75, ବୌଦ୍ଧ ଜିଲ୍ଲାର 10, ନବରଙ୍ଗପୁର ଜିଲ୍ଲାର 14ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ 1794ଟି ସ୍କୁଲର ଲୋକାର୍ପଣ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 6883ଟି ସ୍କୁଲର ଲୋକାର୍ପଣ ହୋଇଛି। ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ। ଫେବୃଆରୀ 5ରେ ଘେରିବ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। 15 ଦଫା ଦାବି ନେଇ ଧାରଣାରୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ଶିମିଳିପାଳ ଅଭୟାରଣ୍ୟ ହେଉଛି ଏସିଆ ମହାଦେଶର ସର୍ବବୃହତ ଜୈବମଣ୍ଡଳ। ଏହି ଅଭୟାରଣ୍ୟ ପାଇଁ ଆସିଛି ଏକ ଖୁସି ଖବର। ଶିମିଳିପାଳରେ ହେବ କଳା ବାଘ ସଫାରି। କଳା ବାଘ ସଫାରି ହେବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୂରଦୂରାନ୍ତରୁ ଆସୁଥିଲେ ପର୍ଯ୍ୟଟକମାନେ ସଫାରିରେ କଳା ବାଘକୁ ଦେଖିପାରିବେ। ଆସନ୍ତା ଅକ୍ଟୋବରରୁ ପର୍ଯ୍ୟଟକ କଳାବାଘ ସଫାରିକୁ ଯାଇପାରିବେ ବୋଲି ପିସିସିଏଫ୍ କହିଛନ୍ତି। କଂଗ୍ରେସରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଭବାନୀପାଟଣାରେ ଆୟୋଜିତ ସମାବେଶରେ ହାତ ଧରିଲେ ବଳଭଦ୍ର। କଂଗ୍ରେସ ପ୍ରଭାରୀ ଅଜୟ କୁମାର ପିସିସି ସଭାପତିଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ବଳଭଦ୍ର ମାଝୀ। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଭବାନୀପାଟଣାରେ କଂଗ୍ରେସର ସମାବେଶରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ପାଇବାକୁ ଯାଉଛି କଟକ ରେଳ ଷ୍ଟେସନ। କଟକ ସହର ତଥା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରାକୁ କଟକ ରେଳ ଷ୍ଟେସନ ନୂତନ ରୂପରେଖରେ ସ୍ଥାନିତ କରିବାର ପ୍ରୟାସ କରିଛି ପୂର୍ବତଟ ରେଳପଥ। ଭାରତୀୟ ରେଳର ଅମୃତ ଷ୍ଟେସନ ଯୋଜନାରେ କଟକ ସମେତ ଦେଶର 1309ଟି ରେଳ ଷ୍ଟେସନ ସାମିଲ ହୋଇଛି। ଗତ ବର୍ଷ ଏପ୍ରିଲ ମାସରୁ କଟକ ରେଳ ଷ୍ଟେସନର ନବୀକରଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଏହା ଶେଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 60% ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ଅଯୋଧ୍ୟାରେ ବିରାଜି ସାରିଛନ୍ତି ପ୍ରଭୁ ଶ୍ରୀରାମ। ତେବେ ମନ୍ଦିରର ଅନେକ କାମ ଏବେ ବି ବାକି ରହିଛି। ମୁଖ୍ୟ ମନ୍ଦିରର କେବଳ ପ୍ରଥମ ମହଲା ନିର୍ମାଣ ଶେଷ ହୋଇଛି। ଦ୍ୱିତୀୟ ମହଲାର ନିର୍ମାଣ କାର୍ଯ୍ୟ ଏବେ ବି ଚାଲିଛି। ତାପରେ ମନ୍ଦିରର ଶିଖର ନିର୍ମାଣ କରାଯିବ। ଅଯୋଧ୍ୟାକୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିଲାଗି ରାମ ମନ୍ଦିର ପରିସର ଭିତରେ ଓ ବାହାରେ ଆଉ 13ଟି ମନ୍ଦିର ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଅଯୋଧ୍ୟାରେ ଦାନ କରି ରେକର୍ଡ କଲେ ଶ୍ରଦ୍ଧାଳୁ। ପ୍ରଥମ ଦିନରେ ଦର୍ଶନ କରିଛନ୍ତି 5 ଲକ୍ଷରୁ ଅଧିକ ରାମଭକ୍ତ। 3 କୋଟିରୁ ଅଧିକ ଟଙ୍କା ଦାନ କରିଛନ୍ତି। ରାମଲାଲାଙ୍କର ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ମଧ୍ୟ ନାକେଦମ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ଅଧିକାରୀଙ୍କ ସହିତ ଏକ ବୈଠକ କରି ସୁରକ୍ଷା କଡ଼ା ନିର୍ଦ୍ଦେଶ ଦେଇଥିଲେ। 22 ତାରିଖ ଦିନ ରାମଭକ୍ତମାନେ 3 କୋଟି 17 ଲକ୍ଷ ଟଙ୍କା ଦାନ କରି ରେକର୍ଡ ସୃଷ୍ଟି କରିଛନ୍ତି। ସାଥୀ ସହ ଯବାନଙ୍କୁ ଗୁଳିମାଡ଼ କରି ଯବାନଙ୍କର ଆତ୍ମହତ୍ୟା। ଭାରତୀୟ ସେନା ଆସାମ ରାଇଫଲରେ ଜଣେ ଯବାନ କ୍ୟାମ୍ପରେ 6 ଜଣ ସାଥୀ ଯବାନଙ୍କୁ ଗୁଳିମାଡ଼ କରିଥିଲେ। ଯବାନଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିବା ପରେ ଶେଷରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଯବାନ ଜଣକ ହେଉଛନ୍ତି ମଣିପୁରର।
ତେବେ ଗୁଳିମାଡ଼ କରିଥିବା ଅନ୍ୟ ଯବାନ ଅନ୍ୟ ରାଜ୍ୟର ବୋଲି ସୂଚନା ମିଳିଛି। ବାରାଣାସୀ ଜିଲ୍ଲା କୋର୍ଟ ଜ୍ଞାନବ୍ୟାପୀ ମସଜିଦ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ଜ୍ଞାନବ୍ୟାପୀ କେସ୍ରେ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର ବୈଜ୍ଞାନିକ ସର୍ଭେ ରିପୋର୍ଟକୁ ଗ୍ରହଣ କରାଯାଇଛି। ଏହାକୁ ଉଭୟ ପକ୍ଷ ସାମ୍ନାରେ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ କ୍ଷେତ୍ରରେ ସମ୍ପୃକ୍ତ ପକ୍ଷ ଏ ସମ୍ବନ୍ଧରେ ନିଜ ନିଜର ଉପସ୍ଥାପନ କରିବାକୁ କୋର୍ଟ କହିଛନ୍ତି। ତେବେ ପ୍ରାୟ ମାସକ ପରେ କୋର୍ଟ ଏଭଳି ରାୟ ଦେଇଛନ୍ତି। ଇଣ୍ଡିଆ ମେଣ୍ଟକୁ ମମତାଙ୍କ ପରେ ଏବେ ଆମ୍ ଆଦମୀ ପାର୍ଟି ଝଟକା ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କଂଗ୍ରେସ ସହିତ ମେଣ୍ଟ କରିବେ ନାହିଁ ବୋଲି ସ୍ପଷ୍ଟ କରିବାର କିଛି ସମୟ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ପଞ୍ଜାବରେ କଂଗ୍ରେସ ସହିତ ମେଣ୍ଟ ହେବ ନାହିଁ ବୋଲି ଜଣାଇଛନ୍ତି। ଭଗବନ୍ତ ମାନ କହିଛନ୍ତି କି ପଞ୍ଜାବରେ ମୋଟ 13ଟି ଯାକ ଲୋକସଭା ଆସନରେ ଆମ୍ ଆଦମୀ ତରଫରୁ ପ୍ରାର୍ଥୀ ଦିଆଯିବ। ଏହା ସହିତ ସେହି 13ଟି ଆସନ ପାଇଁ 40 ଜଣ ଆଶାୟୀଙ୍କ ନାମ ଉପରେ ଚର୍ଚ୍ଚା ଚାଲିଥିବା କଥା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାର ଜଣାପଡ଼ିଛି। କୋଲକାତାକୁ ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ଏକ ବୈଠକ ସାରି ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ କାର୍ ଅଚାନକ ବ୍ରେକ୍ ମାରିବା ଫଳରେ ମମତାଙ୍କ ମଥାରେ ଆଘାତ ଲାଗିଛି। ଭାରତ ଯୋଡ଼ ନ୍ୟାୟଯାତ୍ରାର ନେତୃତ୍ୱ ନେଉଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲୋକସଭା ନିର୍ବାଚନ ପରେ ଗିରଫ କରାଯିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ରାହୁଲଙ୍କ ନାଁରେ ଆସାମ ପୋଲିସ ମାମଲା ରୁଜୁ କରିବାର ଦିନକ ପରେ ମୁଖ୍ୟମନ୍ତ୍ରୀ ଏଭଳି କଥା କହିଛନ୍ତି। ସେ କହିଛନ୍ତି, ଆମେ ଏକ ଏସ୍ଆଇଟି ଗଠନ କରିବୁ। ଏସ୍ଆଇଟି ମାମଲାର ତଦନ୍ତ କରିବ। ଲୋକସଭା ନିର୍ବାଚନ ସରିବା ପରେ ଆମେ ତାଙ୍କୁ ଗିରଫ କରିବୁ। ନିୟମ ଉଲ୍ଲଂଘନ କରିବା ଏୟାର ଇଣ୍ଡିଆ ଏୟାରଲାଇନ୍ସକୁ ପଡ଼ିଛି ମହଙ୍ଗା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏୟାର ଇଣ୍ଡିଆକୁ ପଡ଼ିଛି ଛାଟ। ମୋଟ ଅଙ୍କାର ଟଙ୍କା କରାଯାଇଛି ଫାଇନ୍। ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଡିଜିସିଏ ଏୟାର ଇଣ୍ଡିଆ ଉପରେ 1 କୋଟି 10 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଏୟାର ଇଣ୍ଡିଆର ଜଣେ କର୍ମଚାରୀଙ୍କ ଅଭିଯୋଗ ପରେ ଏଭଳି ପଦକ୍ଷେପ ନିଆଯାଇଛି। ରୁଷିଆର ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଛି। କୁହାଯାଉଛି, ଏ ବିମାନଟି ୟୁକ୍ରେନ୍ ସୀମା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା 65 ଜଣ ଲୋକ ଥିବା ଜଣାପଡ଼ିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ, ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ବିମାନ ଦୁର୍ଘଟଣାକୁ ନିଶ୍ଚିତ କରିଛି। ସୂଚନା ଅନୁଯାୟୀ, ୟୁକ୍ରେନ୍ ସୀମା ନିକଟ ବେଲଗୋରୋଡ ଅଞ୍ଚଳରେ ରୁଷିଆର ଇଏଲ୍ୟୁସି 76 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟରେ କୁହାଯାଇଛି, ଏହି ବିମାନରେ ୟୁକ୍ରେନ୍ ଯୁଦ୍ଧ ବନ୍ଦୀମାନେ ଥିଲେ। ପ୍ରଳୟ ଘଣ୍ଟା ସାଙ୍କେତିକ ଭାବରେ ଦର୍ଶାଯାଏ ଆମେ ବିପର୍ଯ୍ୟୟର କେତେ ନିକଟତର। ଏହାର ସମୟ ପୁଣି ଥରେ ବଡ଼ ଧ୍ୱଂସ ନିକଟରେ ପହଞ୍ଚିଛି। ଘଣ୍ଟାର ସମୟ ମଧ୍ୟରାତ୍ରି ପୂର୍ବରୁ 90 ସେକେଣ୍ଡ ଦୂରରେ ରହିଛି। ବୈଜ୍ଞାନିକମାନେ ଏହି ଘଣ୍ଟାର ସମୟକୁ ନିଜ ହାତରେ ବଦଳାଇଛନ୍ତି। ଏହା ମଧ୍ୟରାତ୍ରିର ନିକଟତମ ସମୟ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ଆଗକୁ ବଢ଼ିବା ବନ୍ଦ କରିଦେଇଛନ୍ତି। ସେମାନେ କହିଛନ୍ତି, ନୂତନ ପରମାଣୁ ଅସ୍ତ୍ର ପ୍ରତିଯୋଗିତା, ୟୁକ୍ରେନ୍ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ଘଣ୍ଟା ଆଗକୁ ବଢ଼ିବାର କାରଣ ରହିଛି। ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀ କରିବାକୁ ବ୍ୟକ୍ତି ଜଣକ 5 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ୟୁରୋପୀୟ ଦେଶ ଇଟାଲୀରେ ଏଭଳି ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଇଟାଲୀରେ ଏହା ପ୍ରଥମ ଘଟଣା। ମାର୍କୋ ନାମକ ଜଣେ ବ୍ୟକ୍ତି ସ୍ତନ ଅପସାରଣ ସର୍ଜରୀ କରିବା ପରେ ଲିଙ୍ଗ ପରିବର୍ତ୍ତନ କରିବାର ଅପରେସନ୍ ଚାଲିଥିଲା। ଏହି ସମୟରେ ସେ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଜାନୁଆରୀ 23ରେ କାନାଡ଼ାର ଉତ୍ତର ପଶ୍ଚିମ ଅଞ୍ଚଳର ଫୋର୍ଟ ସ୍ମିଥ୍ ନିକଟରେ ଖଣି କର୍ମଚାରୀଙ୍କୁ ନେଇ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ 6 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଗୋଟିଏ ଦିନ ପୂର୍ବରୁ ପଡ଼ୋଶୀ ବ୍ରିଟିଶ କଲମ୍ବିଆରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଗତ କିଛି ଦିନ ହେବ ଦେଶ ବିଶ୍ୱର ବହୁ ସ୍ଥାନରେ ଭୂକମ୍ପ ଘଟଣା ବଢ଼ିବାରେ ଲାଗିଛି। ବୁଧବାର 4ଟା 4 ମିନିଟ୍ ସମୟରେ ପାକିସ୍ତାନରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.3 ଥିଲା। ଏହା ପୂର୍ବରୁ ଚଳିତ ମାସ 11 ତାରିଖରେ ପାକିସ୍ତାନର ଧରିତ୍ରୀ ଭୂକମ୍ପରେ ଥରି ଉଠିଥିଲା। ଭୂକମ୍ପ ଝଟକାରେ ଭୟଭୀତ ହୋଇ ଲୋକମାନେ ଘରୁ ଓ ଅଫିସରୁ ବାହାରି ଆସିଥିଲେ।
ଏକ ଭାରତୀୟ ବଂଶୋଦ୍ଭବ ଶିଖ ଦମ୍ପତିକୁ ଆମେରିକାର ଫେଡେରାଲ ଜଜ୍ ବାଧ୍ୟତାମୂଳକ ଶ୍ରମ ଏବଂ ଶୋଷଣରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମ୍ପୃକ୍ତ ଦମ୍ପତି ପୀଡ଼ିତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମେରିକାକୁ ଡକାଇଥିଲେ। ସେଠାରେ ତାଙ୍କୁ ଶୋଷଣ କରି ନର୍କ ଭଳି ଜୀବନଯାପନ କରିବାକୁ ବାଧ୍ୟ କରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଥିଲେ। ମାନବ ଚାଲାଣ ଏକ ଗୁରୁତର ଅପରାଧ ବୋଲି କୋର୍ଟ ସ୍ୱୀକାର କରିଛନ୍ତି। ହଲିଉଡ୍ ଚଳଚ୍ଚିତ୍ର 50 ସେଡ୍ସ ଅଫ୍ ଗ୍ରେକୁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିବା ଅଭିନେତା ଜାମି ଡୋନର ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ଖବର ମୁତାବକ, ପର୍ତ୍ତୁଗାଲ ବୁଲିବାକୁ ଯାଇଥିବା ସମୟରେ ଜାମି ଏକ ବିଷାକ୍ତ ପୋକ ଛୁଇଁବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଏହି ପୋକ ହେତୁ ଜାମିନଙ୍କ ଦେହରେ ହୃଦଘାତ ଲକ୍ଷଣ ଦେଖାଯିବାର ଆରମ୍ଭ ହୋଇଥିଲା। ଫାଇଟର ସିନେମାରେ ହ୍ରିତିକ ସହିତ ଅନିଲ କପୁର ଓ ଦୀପିକା ପାଦୁକୋନଙ୍କୁ ବି ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଫାଇଟର ସିନେମା ରିଲିଜ୍ ପୂର୍ବରୁ ମଙ୍ଗଳବାର ହ୍ରିତିକ, ଦୀପିକା, ଅନିଲ କପୁର ଗଣମାଧ୍ୟମ ସହିତ କଥା ହୋଇଥିଲେ। ହ୍ରିତିକ ଅଭିନେତା ଅନିଲ କପୁରଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ହ୍ରିତିକଙ୍କ ପ୍ରଶଂସା ଶୁଣି ଅନିଲ ଭାବବିହ୍ୱଳ ହୋଇ କ୍ୟାମେରା ସାମନାରେ କାନ୍ଦି ପକାଇଥିଲେ। ବଲିଉଡ୍ କୁଇନ୍ କଙ୍ଗନା ରାନାୱତ ଇଜି ମାଇ ଟ୍ରିପ୍ର କୋ ଫାଉଣ୍ଡର ନିଶାନ୍ତ ପିଟ୍ଟିଙ୍କୁ ଡେଟ୍ କରୁଛନ୍ତି। ଅଯୋଧ୍ୟା ରାମ ମନ୍ଦିରକୁ କଙ୍ଗନା ନିଶାନ୍ତଙ୍କ ଫଟୋ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଅଧିକ ବଳ ମିଳିଛି। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ କଙ୍ଗନା ସାମିଲ ହୋଇଥିଲେ। ଏହା ଗୋଟିଏ ଦିନ ପରେ ଜଣେ ପାପାରାଜି ନିଶାନ୍ତଙ୍କ ସହିତ କଙ୍ଗନା ପୋଜ୍ ଦେଉଥିବାର କିଛି ଫଟୋ ଇଣ୍ଟରନେଟ୍ରେ ସେୟାର କରିବା ପରେ ଏହି ଗୁଜବକୁ ଅଧିକ ବଳ ମିଳିଛି। ଅଲ୍ଲୀ ଅବ୍ବାସ ଜାଫରଙ୍କ ନିର୍ଦ୍ଦେଶିତ ଅଭିନେତା ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଅଭିନୀତ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ ଟିଜର ମୁକ୍ତିଲାଭ କରିଛି। ଟିଜରକୁ ଦେଖିଲେ ସ୍ପଷ୍ଟ, ଅଲ୍ଲୀ ଅବ୍ବାସ ଜାଫର ଦର୍ଶକ ଚାହୁଁଥିବା ସମସ୍ତ ଜିନିଷ ଏଥିରେ ରଖିଛନ୍ତି। ଗ୍ରାଣ୍ଡ ଆକ୍ସନ୍, ଡ୍ରାମା, ଇମୋସନାଲ, ଦେଶପ୍ରେମୀ ପର୍ଯ୍ୟନ୍ତ ଏ ଫିଲ୍ମର ଟିଜରରେ ଦେଖିବାକୁ ମିଳୁଛି। ଡିପ୍ ଫେକ୍ ଭିଡ଼ିଓର ଏବେ ଟ୍ରେଣ୍ଡ ଆରମ୍ଭ ହୋଇଛି। ଆଜିକାଲି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ନିକଟରେ ରଶ୍ମିକା ମନ୍ଦାନାଙ୍କର ଡିପ୍ ଫେକ୍ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ମାମଲା ବଢ଼ିବା ପରେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିଲା। ସେହି ମାମଲାରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ଡିପ୍ ଫେକ୍ ଭିଡ଼ିଓ ସାମ୍ନାକୁ ଆସିଛି। ଏଥର ବଲିଉଡ୍ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ନୋରା ଫତେହି ଡିପ୍ ଫେକ୍ର ଶିକାର ହୋଇଛନ୍ତି। ଟିଭିର ସବୁଠାରୁ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 17 ଏବେ ଚର୍ଚ୍ଚାରେ। ଶୋରେ ଫାଇନାଲକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଶୋକୁ ମିଳିସାରିଛି ଟପ୍ 5 ପ୍ରତିଯୋଗୀ। ପ୍ରତିଯୋଗୀ ତଥା ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡୱାଲଙ୍କ ସ୍ୱାମୀ ବିକି ଜୈନ ଘରୁ ବାହାରିବା ପରେ ଏବେ ଫାଇନାଲ ଦୌଡ଼ରେ ଅଛନ୍ତି ଅଭିଷେକ କୁମାର, ମନ୍ନାରା ଚୋପ୍ରା, ଅରୁଣ ମହାସେଠୀ, ମୁନୱାରା ଫାରୁଖୀ ଓ ଅଙ୍କିତା ଲୋଖଣ୍ଡେ। ମହିଳା ପ୍ରିମିୟମ ଲିଗ୍ 2024 ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛି ବିସିସିଆଇ। 23 ଫେବୃଆରୀରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ବେଙ୍ଗାଲୁରୁ ଏବଂ ଦିଲ୍ଲୀରେ ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏହି ରୋମାଞ୍ଚକର ଟି-20 ଟୁର୍ଣ୍ଣାମେଣ୍ଟରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରିବାକୁ ଥିବାବେଳେ 20ଟି ଲିଗ୍ ମ୍ୟାଚ୍ ଏବଂ ଦୁଇଟି ନକ୍ଆଉଟ୍ ମ୍ୟାଚ୍ ରହିବ, ଯାହା କ୍ରିକେଟ ପ୍ରଶଂସକମାନଙ୍କୁ ଖୁବ୍ ମନୋରଞ୍ଜନ ଆଣିଦେବ। ପୁଣି ବାଜି ମାରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସେ ପାଇବେ ଆଇସିସି ଶ୍ରେଷ୍ଠ ପୁରୁଷ ଟି-20 କ୍ରିକେଟ ପୁରସ୍କାର। 2022 ବର୍ଷ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଥିଲା ଏହି ପୁରସ୍କାର। ବର୍ଷ 2023 ପାଇଁ ମଧ୍ୟ ସେ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ 14 ଜଣିଆ ଟିମ୍ ଘୋଷଣା କରିଛି। ଦଳର ଅଧିନାୟକ ଭାବେ ଅଲରାଉଣ୍ଡର ମିଚେଲ ମାର୍ଶଙ୍କୁ ନିଯୁକ୍ତି କରାଯାଇଛି। ଅଷ୍ଟ୍ରେଲିଆର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବ୍ୟତୀତ ମିଚେଲ ଷ୍ଟାର୍କ, ଷ୍ଟିଭ୍ ସ୍ମିଥ୍ ଟି-20 ସିରିଜର ଅଂଶ ହେବେ ନାହିଁ। କାର୍ଯ୍ୟଭାର ମ୍ୟାନେଜ କରିବା ପାଇଁ ଏହି ଖେଳାଳିମାନଙ୍କୁ ବିଶ୍ରାମ ଦେବାକୁ କ୍ରିକେଟ ଅଷ୍ଟ୍ରେଲିଆ ନିଷ୍ପତ୍ତି ନେଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ପଦ ପାଇଁ ଶେଷ ହୋଇଛି ସନ୍ଧାନ ପ୍ରକ୍ରିୟା। ପୂର୍ବତନ ଚେୟାରମ୍ୟାନ୍ ଜକା ଆଶରଫ ବିକଳ୍ପ ଭାବେ ନୂଆ ଅଧ୍ୟକ୍ଷଙ୍କୁ ଚୟନ କରିଛି ପାକିସ୍ତାନ ଦଳ। ବିଶ୍ୱକପ୍ ପରାଜୟ ପରେ ପାକିସ୍ତାନ ଅଧିନାୟକ ଏବଂ ନିର୍ଦ୍ଦେଶକ ପରିବର୍ତ୍ତନ ହେବା ପରେ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇଥିଲେ ଜକା ଆଶରଫ। ବର୍ତ୍ତମାନ ଦଳର ନୂଆ ଚେୟାରମ୍ୟାନ୍ ଭାବରେ ସୁପ୍ରିମକୋର୍ଟର ଜଣେ ଓକିଲଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଶାହ ଆଖୱାନଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛି ପିସିବି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।